ମୋବାଇଲ ପାଇଁ ବନ୍ଧୁ ସାଜିଲା ହତ୍ୟାକାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଛତାବେଡ଼ାର ଏ ଅଭାବନୀୟ ଘଟଣା। ମୃତକ ହେଲେ ଗାଁର ଶୁକଲାଲ ରାଉତ। ମାମଲାରେ ଅଭିଯୁକ୍ତ ଘନଶ୍ୟାମ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 7 ତାରିଖ ରାତିରେ ଉଭୟ ଏକାଠି ମଦ୍ୟପାନ କରିଥିଲେ। ପରେ ମୋବାଇଲକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଓ ମାରପିଟ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଘନଶ୍ୟାମ ଏକ ଇଟାରେ ଶୁକଲାଲଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଶୁକଲାଲ ଅଚେତ ହୋଇପଡ଼ିବା ବେଳେ ପରିବାର ଲୋକେ ମଦ ପିଇ ଶୋଇପଡ଼ିଥିବା ବୋଲି ଭାବି ଚିକିତ୍ସା ନ କରି ଘରେ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
21 ଯିଏ ଅଛି ଘନଶ୍ୟାମ ମାଝୀ।
ସାର୍।
ଇଏ ତାର ମୋବାଇଲଟାକୁ ଇଏ କହୁଛି ଯେ ଶୁକଲାଲ ରାଉତ, ଯିଏକି ଡିସି, ଯିଏ ମରୁ, ସେ ନେଇକିରି ଲୁଚେଇ ଦେଲା ବୋଲିକିରି ଇଏ ତାକୁ କହିଲା ମୋର ମୋବାଇଲ ଦେ ବୋଲିକିରି। ସେ କହିଲା ତୋର ମୋବାଇଲ ମୁଁ ନେଇନି, ମତେ କାହିଁ ମିଛ ମିଛରେ କହୁଛୁ ବୋଲିକି। ସେ ମୋବାଇଲକୁ ନେଇ କେନ୍ଦ୍ର କରିକି ତାଙ୍କର ଭିତରେ କଥା କଟାକଟି ହେଲେ। ତାପରେ ଇଏ କଣ କଲା, ଦୁଇ ଚାରି ଫାଇଟ୍ ମାରିଲା। ତାପରେ ସେଠୁ ପାଖରେ ଥିଲା ଇଟା, ପୁଡା ଇଟା।
ହୁଁ ହୁଁ ହୁଁ।
ପୁଡା ଇଟା ଉଠେଇକିରି ମୁଣ୍ଡରେ ମାରିଦେଲା ତାକୁ।